ମୁଁ ପ୍ରବଳ ପ୍ରତାପୀ ଗୁଣ୍ଡାସୁର, ବହୁର ବିକ୍ରମେ ଅଧିକାର କରିବି ଏଇ ପାଞ୍ଚାଳ ରାଜ, କାରଣ ମୁଁ ଗୋଟାଏ ସାଂଘାତିକ ଦାନବ।
ଆଜ୍ଞା, ମୁଁ ମଧ୍ୟ କିଛି କମ ନୁହଁ।
କଣ୍ଟିଆ, କଣ୍ଟିଆ,
କଣ୍ଟିଆ ମହାନ୍ତି ଖାଆନ୍ତି ପିଅନ୍ତି କାହାର ନୁହଁ।
କଣ୍ଟିଆ,
ଆଉ ସମୟ ସୁବିଧା ଦେଖିଲେ ଆଉ ଖାଲି ତ ବିନ୍ଧନ୍ତି।
କଣ୍ଟିଆ,
ଆଜ୍ଞା, ଆପଣଙ୍କର ଏ ଦେହକୁ, ଏ ପୋଷାକ ଆଉ ଏ ନିଶ, ନଣ୍ଡା ମୁଣ୍ଡ, ଲମ୍ବା ଚୁଟି, ପୁରା ରାଜଜୋଟକ ମାନୁଛି।
କଣ୍ଟିଆ,
ଆଜ୍ଞା, ଗୋଟେ କଥା ପଚାରିବି କି?
କଣ୍ଟିଆ, ଆରେ ପଚାରେ କଣ୍ଟିଆ ମହାନ୍ତି।
ଆଜ୍ଞା, ରାଗ ହେବେନି?
ନାଇଁ।
ଆଜ୍ଞା,
କଣ୍ଟିଆ,
ଆଜ୍ଞା, ଆପଣଙ୍କ ନାଁଟାକୁ କିଏ ଦେଲା?
କଣ୍ଟିଆ, ବାପା, ମୋ ନାଁଟା ମୋ ବାପା ଦେଇଥିଲା।
ଦେଇଥିଲେ
କଣ୍ଟିଆ, ମୁଁ ଯେଉଁଦିନ ଜନ୍ମ ଗ୍ରହଣ କରିଥିଲି ସେହି ଦିନ ମୋ ଜେଜେ ବାପାର ମୃତ୍ୟୁ ହୋଇଥିଲା।
ଆଜ୍ଞା। ହଁ, କଣ ହେଲା?
ଭୟ କରିଥିଲେ ରେ ସମସ୍ତେ, ତେଣୁ ଭୟରେ ମୋ ବାପା ମୋ ନାଁ ଦେଇଥିଲା ଗୁଣ୍ଡାସୁର।
ଆଜ୍ଞା, ମହାପ୍ରଭୁ, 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 ଏ ଦେଖିଲ, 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 ସେଇଟା କିଏ ବା?
କଣ୍ଟିଆ, କଣ୍ଟିଆ,
ସେଇଟା କିଏ ଇଆଡ଼େ ମାଡ଼ି ଆସୁଛି? କିଏ ଆଜ୍ଞା? କିଏ ସେ ସେଇଟା?
କଣ୍ଟିଆ,
ଦେଖ, ଦେଖ, ଦେଖ। ନାଇଁ ନାଇଁ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ, ନା ନା ନା, ପାଟି ନାହିଁ।
ଜମା ପାଟି କରନା। ଆରେ କିଛି କ୍ଷଣ କରିବା ଅପେକ୍ଷା ଦେଖିବା କିଏ ଆସୁଛି ଆମର ନିକଟେ।
ହଁ ଆଜ୍ଞା, ଆଜ୍ଞା, ଲୁଚି ପଡ଼ିବା।
ଆରେ ଆ ଆ କଣ୍ଟିଆ ମହାନ୍ତି।
ଓହ, କଣ କରିବି? ଅଦିନରେ ବରଷା ପବନ ମାଡ଼ି ଆସୁଛି ଏ ବସୁଧା ବକ୍ଷକୁ। କିପରି ପୁତ୍ରକୁ ଧରି ଫେରିବି ପୁରକୁ? ନାଇଁ ନାଇଁ, ଯେମିତି ହଉ ପୁତ୍ରକୁ ଧରି ଫେରିବି ପୁରକୁ। ହଁ ହଁ, ପୁତ୍ରକୁ ଧରି ଫେରିବି ପୁରକୁ।
ଠିଆ ହୁଅ ରାଜା ସତ୍ୟବ୍ରତ।
କିଏ? ଗୁଣ୍ଡାସୁର।
ହଁ ହଁ, ମୁଁ ଗୁଣ୍ଡାସୁର, ଗୋଟାଏ ସାଂଘାତିକ ଦାନବ।
ନିବାରିନି ବାପା,
ଏ ଗୁଣ୍ଡାସୁର, ଭଲରେ କହୁଛି, ଚାଲିଯା ସମ୍ମୁଖ ମୋହର।
ତୁ ତା କଣ କରୁଛୁ?
ଯା, ବାଟ ଛାଡ଼, ମୁଁ ପୁରକୁ ଯିବି।
ନା, ତମକୁ ଆଉ ଯିବାକୁ ପଡ଼ିବନି ରାଜା। ଆରେ ସେ ପିଲାଟାକୁ ମତେ ଦେଇଦେ, ମୁଁ ତାକୁ ଅତି ଯତ୍ନରେ ପାଳିବି।
ଗୁଣ୍ଡାସୁର,
ମହାପୁରୁ ଠିକ କହୁଛନ୍ତି ବାପା, ପିଲାର ମାଟା ନାହିଁ ନା, ସେ ପିଲାଟାକୁ ଆମକୁ ଦେଇଦିଏ, ତାକୁ ଆମେ କୁରୁକୁରୁ, ବିସ୍କୁଟ, ଚକୋଲେଟ, ପାଉରୁଟି, ହାଲୋଜିନି, ଅମୁଲ ସବୁ ଦେବୁ।
ଆଚ୍ଛା, ଏଇ କଣ୍ଟିଆ ମହାନ୍ତି,
କାହିଁ ଡାକୁଛୁ?
ଭଲରେ କହୁଛି, ଆଜି ଏ ଶୁଭ ଦିନରେ ବିଘ୍ନ ଘଟାଇବାକୁ ଚେଷ୍ଟା କର ନାହିଁ ମୂର୍ଖ। ଆଜି ହେଉଛି ମୋ ପୁତ୍ରର ବାଲ୍ୟ ବିବାହ।
ବାହାଘର ପୁଣି ଗୋଟାଏ ଶେଷ ପିଲାର?
ଆଉ ଶେଷ ପିଲାର।
ଆରେ କେମିତି ଜାଣିଲୁ ସେଟା ବଞ୍ଚିବ ନା ମରିବ?
ଏଇ ଗୁଣ୍ଡାସୁର,
ଭଲରେ କହୁଛି, ସେଟାକୁ ମତେ ଦେଇଦେ।
ଆଚ୍ଛା,
ସେଟା ମୋର ଚିର ଶତ୍ରୁ, ତାହାର ମରଣଟା ଛିଡ଼ା ହୋଇଛି ତାହାର ସମ୍ମୁଖ।
ଭଲରେ କହୁଛି, ଚାଲିଯା ସମ୍ମୁଖ ମୋହର, ନଚେତ ରାଜା ସତ୍ୟବ୍ରତ ତୋତେ ନ କରିବ କ୍ଷମା।
ଏଇ ରାଜା ସତ୍ୟବ୍ରତ, ଆରେ ରହ ରହ ପାମର ରାଜନରେ, ଆଜି ହେବ ତୋର ଶେଷ ଦିନରେ।
ଏଇ ଗୁଣ୍ଡାସୁର,
କଥା ମାନରେ କର ଦାନରେ, ମୋର କରେ ତୋହର ନନ୍ଦ। ବଦ୍ଧ କରି ତୋତେ ରାଜ୍ୟ ନେବି ହାତେ, ବଦ୍ଧ କରି ତୋତେ ରାଜ୍ୟ ନେବି ହାତେ। ବଦ୍ଧିଛି ରାଣୀ ତୋହରରେ, ତୋ ପାମରରେ ଆଜି ସରିଗଲା ତୋର ଦିନ।
କଣ କହିଲୁ ପାପୀ? କପଟରେ ବସି ବଦ୍ଧ କରିଛ ରାଣୀକୁ ମୋହର, ମୁଁ ତୋତେ ଆଜି ମଧ୍ୟ ନ କରିବି କ୍ଷମା।
ମୋ ମଧ୍ୟ ତୋତେ ଆଜି ସଂଘାତି କରିଦେବି।
ନେବି ସତୀ, ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ରାଜା
ମହାପ୍ରଭୁ, ମହାପ୍ରଭୁ, ଦେଖିଲ ମହାପ୍ରଭୁ କେମିତି ବିନ୍ଧା ବିନ୍ଧି ଦେଲେ।
କଣ୍ଠିଆ,
ମହାପ୍ରଭୁ କଥାକୁ ଅବଜ୍ଞା କରୁଛ, ମତେ ରାଗ କରୁଛି।
କଣ୍ଠିଆ,
ଆଜ୍ଞା ଆଜ୍ଞା, ଶଳାକୁ ଜମା ଛାଡ଼ିବାନି।
ନାଇଁ, ମୋର ଦରକାର ଏ ଶିଶୁ ପିଲା।
ପିଲା ଆଣୁଛି ତା ପିଲା। ଶଳା ପିଲା ଦେବେ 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 ପିଲାକୁ ଦେବେ।
ଏଇ ରାଜା ସତ୍ୟବ୍ରତ, ଭଲରେ କହୁଛି, ଏ ପିଲାଟାକୁ ମତେ ଦେଇଦେ।
ମହାପ୍ରଭୁ, ମହାପ୍ରଭୁ,
କଣ୍ଠିଆ, କଣ୍ଠିଆ,
ପିଲାଟା ଭାରି ସୁନ୍ଦରିଆଟା ହେଇଛି, ତାକୁ ନେଇଯିବା, ଯତ୍ନରେ ପୋଷିବା।
ନାଇଁ, ମୁଁ ଏଇଟାକୁ ମୋ ନିଜ ହସ୍ତରେ ବଦ୍ଧ କରିପାରିବି। ମୁଁ ତାକୁ ଅଛି ସଂଘାତି କରିଦେବି। ନା।
ମହାପ୍ରଭୁ, କି କାଇଦାରେ ତାକୁ ପିନ୍ଧିଦେଲ, ଚିରକିରି ହଗି ପକେଇଛି, ପ୍ରାଣ ଯାଇଛି।
କଣ୍ଠିଆ ମରିଗଲା, ରାଜା ସତ୍ୟବ୍ରତର ବଂଶଟା ବୁଡ଼ିଗଲା।
ଆଜ୍ଞା।
ହେ ନାରାୟଣ, ଦେଖ ନାରାୟଣ, ଏ ଗୁଣ୍ଡାସୁରଟା ଗୋଟାଏ ସାଂଘାତିକ ଦଳ।
ଶଳାଟା ଛଟପଟ ହଉଛି, ତୁ ଶଳାଟା ମରିନୁ। ମୁଁ କଣ୍ଟିଆ ବାପା ଏମିତି ବିନ୍ଧିବି ଶଳା ମରିବୁ। ଶଳା ଗଲା, ଗୋଟେ ବିନ୍ଧା ବିନ୍ଧିଲି ଯେ ଏକାଥରେ ପବନ ବନ୍ଦ। ଶଳା ଆମକୁ ତୁ ତା କରୁଛୁ। ଶଳା କଣ୍ଟିଆ ମହାନ୍ତି ସମୟ ସୁବିଧା ଦେଖିଲେ ପୁଅ ପିନ୍ଧନ୍ତି। ଶୋଇଥା ଶଳାଟା।
ସମୁଦି, ସମୁଦି, ସମୁଦି,
ସମୁଦି, ସମୁଦି, ସମୁଦି! ଆରେ କଣ ହଉଛି ସମୁଦିଙ୍କର? କାହିଁକି ଏଭଳି ଚିତ୍କାର କରି ଡାକୁଥିଲେ ମତେ? ସମୁଦି, ସମୁଦି!
ସ୍ୱାମୀ,
ମତେ ଏମିତି,
ଦୂରରୁ ସମୁଦିଙ୍କର ଚିତ୍କାର ଶୁଭୁଥିଲା, ହେଲେ ସମୁଦି କେଉଁଆଡ଼େ ଗଲେ?
ହଁ ମତେ ଏମିତି, ତୁମେ ଠିକ କହିଛ ମତେ ଏମିତି। ରଥରେ ବସିଲା ବେଳେ ଶୁଭିଗଲା ସମୁଦିଙ୍କର ଆକୁଳ କଣ୍ଠର ଚିତ୍କାର। ହେଲେ ସମୁଦି କାହାନ୍ତି? ସମୁଦି,
ସମୁଦି,
ସମୁଦି, ତୁମର ଏ କଣ ହେଲା ସମୁଦି? ଆଉ କୁହ ସମୁଦି, କୁହ ତୁମର ଏକ ହଁ
ସମୁଦି, ସେଇ ଗୁଣ୍ଡାସୁର
ଗୁଣ୍ଡାସୁର।
ମୋ ବଂଶ ବୁଡ଼ାଇ ଦେଲା ସମୁଦି।
ସମୁଦି,
ସେଇ ଗୁଣ୍ଡାସୁର
ହଁ,
ମୋ ପୁତ୍ର କୁନ୍ତଳକୁ
କୁନ୍ତଳା
ମାରିଦେଲା
ନାଇଁ ସମୁଦି, ନାଇଁ
ସମୁଦି। ଆଜି ତୁମ ବିଷ କନ୍ୟା ପାଇଁ ବୁଡ଼ିଗଲା ମୋ ବଂଶ ସମୁଦି। ସମୁଦି, ସେଇଟା ଗୋଟେ ବିଷ କନ୍ୟା ସମୁଦି। ସେଇଟା ଗୋଟେ ଅଲକ୍ଷଣୀ ସମୁଦି। ସମୁଦି,
ହଁ,
ମୋ ଛାତି କଣ ହେଇଯାଉଛି ସମୁଦି? ମୋ ମୁଣ୍ଡ ସମୁଦି,
ନାଇଁ ନାଇଁ ସମୁଦି, ତୁମର କିଛି ହେବନି।
ମତେ ଚାରିଆଡ଼େ ଅନ୍ଧାର ଦିଶିଲାଣି ସମୁଦି। ସମୁଦି, ମତେ କେହି ହାତ ଠାରି ରଖୁଛି ସମୁଦି। ସମୁଦି,
ନାଇଁ ସମୁଦି,
ମୁଁ ବଞ୍ଚିବିନି ସମୁଦି।
ନାଇଁ
ସମୁଦି, ମୁଁ ବଞ୍ଚିବିନି ସମୁଦି। ସମୁଦି, ଆଜି ତୁମ ବିଷ କନ୍ୟା ପାଇଁ ବୁଡ଼ିଗଲା ମୋ ବଂଶ।
ସମୁଦି, ସମୁଦି, ସମୁଦି। ହଁ, ଗୋସାଇ ଠିକ କଥା କହିଥିଲେ। ଆଜି ବିବାହ ଭିତରେ ହଜେଇ ଗଲା କନ୍ୟା ମଥାର ସିନ୍ଦୁର। ମତେ ଏମିତି ତାକୁ ଫିଙ୍ଗି ଦିଅ ମତେ ଏମିତି।
ସେଇଟା ଗୋଟାଏ ବିଷକନ୍ୟା ମଦୟନ୍ତୀ, ସେଇଟା ଗୋଟାଏ।
ନା ସ୍ୱାମୀ, ନା, ନା ସ୍ୱାମୀ, ନା। ମୁଁ ତାକୁ ଫିଙ୍ଗି ଦେଇ ବଞ୍ଚି ପାରିବି ନାହିଁ ସ୍ୱାମୀ। ଗୋସେଇ କହି ଯାଇଥିଲେ, ଗୋସେଇ କହି ଯାଇଥିଲେ କନ୍ୟା ମୋର କ୍ଷୀରତି ରଖିବ ଯୁଗ ଯୁଗ ପାଇଁ।
ମଦୟନ୍ତୀ,
ଆଜି ଯାହା ହେଲା ସବୁ ତୁମରି ପାଇଁ ହେଲା ସ୍ୱାମୀ, ସବୁ ତୁମରି ପାଇଁ ହେଲା।
ମଦୟନ୍ତୀ, ହେ ମଦୟନ୍ତୀ,
କାହିଁକି କାହିଁକି ସତ୍ୟ କରି ମୋ କନ୍ୟାର ଭବିଷ୍ୟତଟାକୁ ନଷ୍ଟ କରିଦେଲ ସ୍ୱାମୀ?
ମଦୟନ୍ତୀ,
କାହିଁକି ସ୍ୱାମୀ, କାହିଁକି?
ମଦୟନ୍ତୀ, ଆରେ ମଦୟନ୍ତୀ, ବାଲ୍ୟ ବିବାହ ଦେବାଟା ମୋର ଘୋର ଅପରାଧ। ହେଲେ କଣ କରିବି କୁହ ମଦୟନ୍ତୀ? ବେନି ବନ୍ଧୁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏଭଳି ନିବିଡ଼ ସମ୍ପର୍କ, କେହି କାହାକୁ କ୍ଷଣେ ନ ଦେଖିଲେ ରହିପାରୁନଥିଲୁ ମଦୟନ୍ତୀ। ଦିନେ ଦୁଇ ବନ୍ଧୁ ଏକାନ୍ତରେ ବସି କଥା ପ୍ରସଙ୍ଗରେ କରିଦେଲୁ ସତ୍ୟ। ସେତେବେଳକୁ ତାଙ୍କ ପୁତ୍ର କୁନ୍ତଳ ଜନ୍ମ ନେଇନଥିଲା, ନା ଆମ କନ୍ୟା ଚନ୍ଦ୍ର ମଧ୍ୟ ନୁହେଁ। ସତ୍ୟ ରକ୍ଷା କରି ବେନି ବନ୍ଧୁ ବାଲ୍ୟ ବିବାହ କରିଦେଲୁ ବେନି ସନ୍ତାନକୁ। ଏହା କଣ ମୋର ଅପରାଧ ଥିଲା? ଅପରାଧ ଥିଲା ମଦୟନ୍ତୀ।
ଆଜି ତୁମରି ପାଇଁ ତୁମେ ଆଜି ମୋ କନ୍ୟା ମଥାର ସିନ୍ଦୁର ତୁମେ ଲିଭେଇ ଦେଲ ସ୍ୱାମୀ।
ହେ ନାଇଁ ମଦୟନ୍ତୀ, ନାଇଁ।
ଆଜି ମୋ କନ୍ୟାର ସିନ୍ଦୁର ହଜିଗଲା। ଏଇ ମହାବ୍ୟାଧି।
ହାଟ ସରିଯାଏ ଏଠି ବାଟ ସରେ ନା, ଚଲୋ ଚଲୋ ଅଧା ବାଟେ ହୁଏ ବାଟ ବଡ଼ା। ହାଟ ସରିଯାଏ ଏଠି ବାଟ ସରେ ନା, ଚଲୋ ଚଲୋ ଅଧା ବାଟେ ହୁଏ ବାଟ ବଡ଼ା। କହିତା ହୁଏ ନା, ସହିତା ହୁଏ ନା, ବଚିତା ପରନା ମରିବି ପରନା। ସତ ବନ୍ଧ ପଡ଼ିଗଲା, ସତ ବନ୍ଧ ପଡ଼ିଗଲା ମିଛ ପାଖରେ। ସିନ୍ଦୁର ହଜିଲା ବାହାବେଦୀରେ, ସିନ୍ଦୁର ହଜିଲା ବାହାବେଦୀରେ।